ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ଗଲୱାନ ଘାଟି ସଂଘର୍ଷକୁ ପୁରିଲା 2 ବର୍ଷ। ଜୁନ୍ 15 ତାରିଖ ସନ୍ଧ୍ୟାରେ ଗଲୱାନ ଉପତ୍ୟକାରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା, ଯେଉଁଥିରେ ଦେଶ ହରାଇଥିଲା ଅନେକ ବୀରପୁତ୍ର। ସଂଘର୍ଷ ମଧ୍ୟରେ ଶହୀଦ ହୋଇଯାଇଥିଲେ 20 ବୀର ସୈନିକ, ଯାହା ମଧ୍ୟରୁ ଓଡ଼ିଶା ମାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବୀର ଯବାନ ବୀର ଚକ୍ର ଶହୀଦ ନୁଦୁରାମ ସୋରେନ ମଧ୍ୟ ରହିଥିଲେ। ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ରାଇରଙ୍ଗପୁରରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁର ବସ୍ଷ୍ଟାଣ୍ଡ ଛକରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସହିତ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଧାୟକ ରାଜକିଶୋର ଦାସଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ଥିଲେ। ତେବେ ସ୍ଥାନୀୟ ବିକୁ ପଟ୍ଟନାୟକ ଛକରୁ ସମସ୍ତ ଅତିଥିଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ବିଶାଳ ପଟୁଆରେ ପାଛୋଟି ନିଆଯାଇଥିବା ବେଳେ ପ୍ରତିମୂର୍ତ୍ତି ଅନାବରଣ ପରେ ଶହୀଦଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଉପସ୍ଥିତ ଅତିଥି ଗଲୱାନ ଘାଟିରେ ଶହୀଦ ହୋଇଥିବା ଯବାନଙ୍କ ବଳିଦାନ, ସାହସିକତା, ଦେଶ ପାଇଁ କରିଥିବା ତ୍ୟାଗକୁ ନେଇ ସ୍ମୃତିଚାରଣ କରିବା ସହିତ ଯୁବପିଢ଼ିଙ୍କୁ ଏହି ପ୍ରେରଣା ଯୋଗାଇ ନେବା ନେଇ ଆଶା ପ୍ରକାଶ କରିଥିଲେ।
ପାରଙ୍ଗମ ପଣିଆର ନିଜେ ଉଦାହରଣ ଦେଇଛନ୍ତି।
ଶହୀଦ ନୁଦୁରାମ ସରେନଙ୍କର ଆଜି ପୂର୍ଣ୍ଣ ଅବୟବ ମୂର୍ତ୍ତି ଅନାବରଣ ହେଉଛି।
ଜଣେ ଆଦିବାସୀ ମହିଳା ହୋଇ ଏତେ ବଡ଼ ଗୁରୁ ଦାୟିତ୍ୱ ସେ ବହନ କରିଛନ୍ତି। ସେ ଆଜି ଆମର ସ୍ୱତନ୍ତ୍ର ଅତିଥି।
ଏଥିପାଇଁ ଦୁଇ ଜଣ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ସୁଦାମ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି।
ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚରେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ।
ସମସ୍ତଙ୍କ ଉପସ୍ଥିତିରେ ଆଜି ଶହୀଦ ନୁଦୁରାମ ସରେନଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ଅନାବରଣ ହେଉଛି।
ଏବଂ ଆମ ସହିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା, ଆମ ସମସ୍ତଙ୍କର ପ୍ରିୟ, ଆମର ସମସ୍ତଙ୍କର ଆଦରଣୀୟ, ଯାହାର ଜନ୍ମ ସଂଘର୍ଷରୁ, ଯିଏ ସଂଘର୍ଷକୁ ଭଲ ପାଆନ୍ତି, ସଂଗଠନକୁ ଭଲ ପାଆନ୍ତି, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟିତ ଅତିଥି ସୁଦାମ ମାରାଣ୍ଡି ମହୋଦୟ, ତାଙ୍କୁ ଜୋରଦାର କରତାଳି ଦେଇ ଆଜିର ଅବସରରେ ଆମେ ସ୍ୱାଗତ ଜଣାଇବା।
ଆମ ପାଇଁ, ଆମ ଅଞ୍ଚଳ ପାଇଁ ସେ ଗର୍ବର ବିଷୟ, କାରଣ ଗଲୱାନ ଘାଟିରେ ତାଙ୍କର ସେ ଶହୀଦ ହେଇଥିଲେ। ଚାଇନା ବର୍ଡରରେ ଚାଇନା ସୈନ୍ୟମାନଙ୍କ ସହିତ ଲଢ଼େଇ କରିକିରି, ସଂଘର୍ଷ କରିକିରି ସେ ଶହୀଦ ହୋଇଥିଲେ। ତାଙ୍କୁ ଆମେ ପ୍ରଣାମ କରୁଛୁ, ସଲାମ ଦଉଛୁ।
ବୀରଚକ୍ର ଶହୀଦ ନାୟବ ସୁବେଦାର ନୁଦୁରାମ ସରେନଙ୍କର ଆଜି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଶୁଭ ଅନାବରଣ ଉତ୍ସବରେ ମୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏବଂ ଏଭଳି ଜଣେ ମହାନ ବ୍ୟକ୍ତି ଯିଏକି ଶହୀଦ ହେଇଛନ୍ତି ଆମ ମାଟି ପାଇଁ, ଆମ ଦେଶ ମାତୃକା ପାଇଁ, ମାତୃଭୂମି ପାଇଁ, ସେ ଆମ ସମସ୍ତଙ୍କ ଠାରୁ ମହାନ। ତାଙ୍କ ତ୍ୟାଗର ତୁଳନା ନାହିଁ, ତାଙ୍କ ସେବାର ତୁଳନା ନାହିଁ। ତେଣୁ ଆମେ ଯେଉଁମାନେ ଆସିଛୁ ଏଠି, ସୁଦାମ ଭାଇ ପୂର୍ବତନ ମନ୍ତ୍ରୀ ସିଏ ଅଛନ୍ତି, ରାଜୁ ଭାଇ ରାଜକିଶୋର ଦାସ ମହୋଦୟ ମୁଡ଼ାର ବିଧାୟକ ସିଏ ଅଛନ୍ତି, ବାସନ୍ତୀ ହେମ୍ବ୍ରମ ମାନ୍ୟବର ମନ୍ତ୍ରୀ ସିଏ ଅଛନ୍ତି। ଆମେ ସମସ୍ତେ ଆସିକି ବହୁତ ଆନନ୍ଦ ପାଉଛୁ। ଏଭଳି ଜଣେ ବ୍ୟକ୍ତି ଯିଏକି ଆମ ଦେଶ ପାଇଁ, ଜାତି ପାଇଁ, ଓଡ଼ିଆ ଜାତି ପାଇଁ, ଭବିଷ୍ୟତ ପାଇଁ ଗୋଟେ ପ୍ରେରଣାଦାୟକ, ଯୁବପିଢ଼ି ଏଥିରେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ପାଇବେ ଏବଂ ଆଗାମୀ ଦିନରେ ଦେଶ ମାତୃକା ସେବା କରିବା ପାଇଁ ଆଗକୁ ମାଡ଼ିବେ, ଆଗକୁ ଯିବେ। ଧନ୍ୟବାଦ।
दिवस के रूप में मना रहे हैं।
ତେଣୁ ସେ ଆଜି କୋହଭରା କଣ୍ଠରେ ବାଷ୍ପରୁଦ୍ଧ ହେଇଛନ୍ତି, କିନ୍ତୁ ଭଗବାନ ତାଙ୍କ ପରିବାରକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
गलवान दिवस के जो शहीद कर्नल संतोष बाबू महावीर चक्र एवं
ନୁଦୁରାମ ସ୍ୱର୍ଗରେ ଥାଇ ସବୁବେଳେ ତାଙ୍କ ପ୍ରତି ଶୁଭ ଦୃଷ୍ଟି ରଖିଥାନ୍ତୁ, ଏହା ହିଁ ମୁଁ କାମନା କରିବି।
सूबेदार नुंदूराम सोरेन वीर चक्र समेत भारतीय सेना का और अन्य 18 जवान शहीद हुए थे, उनकी याद में आज श्रद्धांजलि के लिए जो दिन मना रहे, आज गलवान दिवस के रूप में पूरा हिंदुस्तान मना रहा है।
ତେବେ ପରବର୍ତ୍ତୀ ସମୟରେ ଏ ସଭା କାର୍ଯ୍ୟକୁ ଆଜିର ଶହୀଦଙ୍କର ବୀରଗାଥାର ଗାଥାକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଆହ୍ୱାନ କରିବି। ଆମ ସହିତ ଅଛନ୍ତି ଏ ମାଟିର ଗର୍ବିତ ସନ୍ତାନ, ଆମ ଦୁଃଖ ସୁଖର ସାଥୀ, ଏ ରାଇରଙ୍ଗପୁର ମାଟିର କୋଣ ଅନୁକୋଣରେ ଯିଏ ନିଜକୁ ପରିଚିତ କରିପାରିଛନ୍ତି ଏବଂ ଓଡ଼ିଶାର ରାଜନୀତିରେ ଏକ ଧ୍ରୁବତାରା ସାଜିଛନ୍ତି, ସେ ହେଉଛନ୍ତି ମାନ୍ୟବର ବିଧାୟକ ମରଡ଼ା ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟଙ୍କୁ ଅନୁରୋଧ କରିବି ଆଜିର ଅବସରରେ ନିଜର ବକ୍ତବ୍ୟ ରଖିବେ।
तो इसे आज आने वाला युवा पीढ़ी और नौजवान प्रेरित होंगे, उत्साहित होंगे, ये प्रेरणा लेंगे और नंदू साहब जैसे अपना मिसाल पेश किए हैं, उससे बड़ा वीर बन के दिखाएंगे, भारत माता के सेवा करेंगे। और इसी के साथ मैं अपना कामना भी करता हूँ और धन्यवाद।
ରାଇରଙ୍ଗପୁରରୁ କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡ଼ିଆ।